କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରୀଗୁଡ଼ା ପଞ୍ଚାୟତର ବାତ୍ରିଗୁଡ଼ା ଓ କେନ୍ଦୁପଡ଼ା ଗ୍ରାମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ହୋଇଥିବାର ଦେଖିବାକୁ ମିଳିଛି। ଆଜି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର କୋରାପୁଟ ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୈପାରୀଗୁଡ଼ା ପଞ୍ଚାୟତର ବାତ୍ରିଗୁଡ଼ାଠାରୁ କେନ୍ଦୁପଡ଼ା ଗ୍ରାମକୁ ଯାଇଥିବା ଗ୍ରାମ୍ୟ ରାସ୍ତାର ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ଜିଜିୱାଇ 2018-19 ଓ କେସ୍ ରେକର୍ଡ ନମ୍ବର 303/18-19 ପ୍ରକାରେ କଲଭର୍ଟ ଓ କଂକ୍ରିଟ ରାସ୍ତା ପାଇଁ ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା ଗତ ଆର୍ଥିକ ବର୍ଷ 2018-19ରେ ଅନୁମୋଦନ ହୋଇ ତଦୀୟ ବିଭାଗ ଦ୍ୱାରା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଉକ୍ତ କାର୍ଯ୍ୟ ଗତ ଆର୍ଥିକ ବର୍ଷ 2018-19ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ପୂର୍ତ୍ତି ହେବାକୁ ବସିଲାଣି, ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବିଭାଗୀୟ କେବଳ କଲଭର୍ଟ ନିର୍ମାଣ କରି କାମ ବନ୍ଦ କରିଛନ୍ତି। ଏ ବିଷୟରେ ଗତ 17/6/2020 ତାରିଖ ଦିନ ଗ୍ରାମବାସୀଙ୍କ ଜରିଆରେ ବୈପାରୀଗୁଡ଼ା ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀଙ୍କ ଅଭିଯୋଗ ଦିଆଯାଇଥିଲା। ତାହା ମଧ୍ୟ ଆଜକୁ 11 ମାସରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ସୁଫଳ ମିଳିପାରି ନାହିଁ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଜନତାଙ୍କ ପ୍ରତି ବ୍ଲକ ପ୍ରଶାସନ ଅପାରଗତା ମନୋଭାବ ଯୋଗୁଁ ଆମ ଗାଁ ଆମ ବିକାଶ କେବଳ ବିଜ୍ଞାପନ ଓ ବିଭାଗୀୟ ପକେଟର ବିକାଶ ହେଉଥିବା ପରିଲକ୍ଷିତ ହେଉଛି ବୋଲି ଫରୱାର୍ଡ ବ୍ଲକ ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି ପ୍ରକାଶ କରିଥିବା ବେଳେ ଉକ୍ତ ରାସ୍ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାନଗଲେ ଆଗାମୀ ଦିନରେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ଫରୱାର୍ଡ ବ୍ଲକ କୋରାପୁଟ ଜିଲ୍ଲା କମିଟି ଅଭିଯୋଗ ପତ୍ରରେ ଜଣାଇଛି। ଏହି ସମୟରେ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
Prasad Mohanty, All India Forward Bloc Koraput ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ବୈପାରୀଗୁଡ଼ା ବିଡ଼ିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଛୁ, ଯେଉଁଟାକି ବୈପାରୀଗୁଡ଼ା ବ୍ଲକ ଅଧୀନସ୍ଥ ବୈପାରୀଗୁଡ଼ା ଗ୍ରାମ ପଞ୍ଚାୟତର ବାତ୍ରିଗୁଡ଼ା ଓ କେନ୍ଦୁପଡ଼ା ଗ୍ରାମକୁ ଯାଉଥିବା ଗ୍ରାମ୍ୟ ରାସ୍ତାରେ ଆମ ଗାଁ ଆମ ବିକାଶର ବ୍ୟତିକ୍ରମ ଦେଖାଯାଇଛି। ସେଇଠି ଗତ 2018-19 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା, ଯେଉଁଥିରେ ଯାହାର ସୂଚନା ଫଳକରେ ଦର୍ଶାଯାଇଛି କି ଯେ କଲଭର୍ଟ ଏବଂ କଂକ୍ରିଟ ରାସ୍ତା ନିର୍ମାଣ ସମ୍ବନ୍ଧୀୟ, ଆଉ ଉକ୍ତ କାର୍ଯ୍ୟକୁ ବିଭାଗୀୟ କାର୍ଯ୍ୟନିର୍ବାହୀ କରୁଥିଲେ। କିନ୍ତୁ ତାହା ଆଜିକୁ 4 ବର୍ଷ ହେଇ ପାଖାପାଖି ହେଇଗଲାଣି, ସେଇ କାର୍ଯ୍ୟ କେବଳ କଲଭର୍ଟ କରି କରି ଛାଡ଼ି ଦିଆଯାଇଛି ଆଉ କଲଭର୍ଟ କରି ଛାଡ଼ି ଦେଇଛନ୍ତି। ଏବଂ ଏ ବିଷୟରେ ପିଓ ବିଡ଼ିଓଙ୍କୁ ମଧ୍ୟ ଗତ 17/6/2020ରେ ଅଭିଯୋଗ ପତ୍ର ଦିଆଯାଇଥିଲା ଗ୍ରାମବାସୀଙ୍କ ତରଫରୁ। ତଥାପି ସେ ଅଭିଯୋଗ ଦେଇ ପାଖାପାଖି ବର୍ଷେ 7 ଦିନ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ଉଭୟ ଗାଁ ବାସିନ୍ଦା ଉକ୍ତ ରାସ୍ତା ଦେଇ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ବି ନାହିଁ ନଥିବା ଅସୁବିଧା ହେଉଛି। ଆଉ ଏଥିରୁ ଯାହା ଜଣାପଡ଼ୁଛି ଯେ ସରକାର ଯେଉଁ ଆମ ଗାଁ ଆମ ବିକାଶର ଡିମ୍ ଡିମ୍ ପିଟୁଛନ୍ତି, ଆମ ଗାଁ ଆମ ବିକାଶର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ତାହା କେବଳ ବିଜ୍ଞାପନ ଏବଂ ବିଭାଗୀୟ କର୍ମଚାରୀଙ୍କ ପକେଟର ବିକାଶ ଭଳି ପରିଲକ୍ଷିତ ମନେ ହେଉଛି। ଏଣୁକରି ଆମେ ପ୍ରଶାସନକୁ ଉକ୍ତ ରାସ୍ତା କାର୍ଯ୍ୟର ନିର୍ମାଣ ସମ୍ବନ୍ଧେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ସୋସିଆଲ ମିଡ଼ିଆ ଜରିଆରେ ଏକ୍ସପୋଜ ବୈପାରୀଗୁଡ଼ାର କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ବ୍ଲକ କାର୍ଯ୍ୟାନୁଷ୍ଠାନ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ।
ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।